ଏ ଭିଡ଼ିଓଟି ଆଗକୁ ଆସୁଥିବା OSSC, OSSSC କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓରେ ଆପଣମାନେ ଜାଣିବେ ମାଇକ୍ରୋସଫ୍ଟ ଏକ୍ସେଲର ପରୀକ୍ଷାରେ ପଡ଼ିବା ଭଳି କିଛି most important multiple choice question. ତା ସହିତ ଏଥିରେ କିଛି ପ୍ରଶ୍ନ ରହିଛି ଯେଉଁଗୁଡ଼ିକ କି ପୂର୍ବରୁ ରିପିଟେଡ଼ଲି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକରେ ପଚରାଯାଇଛି। ସେ ଦୃଷ୍ଟିରୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇପଡ଼ୁଛି। ଚାଲନ୍ତୁ ବଢ଼ିବା ପ୍ରଥମ ପ୍ରଶ୍ନ ଉପରକୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, which bar show the used formula of selected active cell? ଏଥିରେ ଆପଣଙ୍କୁ ପଚାରିଛି, ଯେଉଁ ଫର୍ମୁଲାଟି ଆପଣଙ୍କର ମାଇକ୍ରୋସଫ୍ଟର ସ୍ପ୍ରେଡସିଟ୍ର ଗୋଟିଏ ସେଲ୍ରେ ବ୍ୟବହୃତ ହୋଇଛି, ସେଇ ଫର୍ମୁଲାଟି ଆପଣଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଅନ୍ୟ କେଉଁ ସ୍ଥାନରେ ଦେଖାଇଥାଏ? ତାହା ଆପଣଙ୍କର FX ଲେଖା ହେଇଥିବା ଏକ ବକ୍ସ, ଯାହାକୁ ଆପଣଙ୍କର ଫର୍ମୁଲା ବାର୍ ବୋଲିକି କହୁଛନ୍ତି, ସେଇ ଫର୍ମୁଲା ବାର୍ରେ ଶୋ କରିଥାଏ। ତେଣୁ ଏଥିରେ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଫର୍ମୁଲା ବାର୍। ଦେଖନ୍ତୁ, menu bar, ribbon, scroll bar ଏସବୁ ଅଲଗା ଜିନିଷ। ସ୍କ୍ରୋଲ୍ ବାର୍ ଯାହା ଆପଣ ତଳୁ ଉପରକୁ କରୁଛନ୍ତି ଗୋଟିଏ ପେଜ୍କୁ, ମେନୁ ବାର୍ ଆପଣଙ୍କର ଯାହା ଉପରେ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଏସବୁ ଜିନିଷ ଗୁଡ଼ିକ ରହିଛି। ତାପରେ ଆପଣଙ୍କର ରିବନ୍, ଯେଉଁ ମେନୁ ବାର୍ର ତଳ ଏରିଆଟାରେ ଇନସର୍ଟ ଟ୍ୟାବ୍ର ଯେଉଁ ଅପସନ୍ ଖୋଲିବ କିମ୍ବା ହୋମ୍ ଟ୍ୟାବ୍ର ଯେଉଁ ବିଭିନ୍ନ ଅପସନ୍ ଗୁଡ଼ିକ ଖୋଲିବ, ସେଇ ଏରିଆଟାକୁ ଆପଣଙ୍କର ରିବନ୍ କୁହାଯାଉଛି। ତେଣୁ ଫର୍ମୁଲା କେବଳ ଆପଣଙ୍କର ଫର୍ମୁଲା ବାର୍ରେ ହିଁ ଖୋଲିବ, ଯାହା ଆପଣମାନେ ଆକ୍ଟିଭ୍ ସେଲ୍ରେ ଟାଇପ୍ କରିଥିବେ। ଏ ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଉପରକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଭୁଲରେ ଆମ ଚ୍ୟାନେଲ୍ ଉପରେ ପହଞ୍ଚି ଯାଇଛନ୍ତି, ତେବେ ସବସ୍କ୍ରାଇବ୍ କରିକି ଏବଂ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, to quickly insert a new worksheet at the end of the existing worksheets, click dash at the bottom of the screen. ଯଦି ଆପଣମାନେ ଗୋଟିଏ ୱାର୍କସିଟ୍, ସ୍ପ୍ରେଡସିଟ୍ ଦୁଇଟା ଯାକ ଏକା ଜିନିଷ। ଦେଖନ୍ତୁ, ଏଇ ଯେଉଁ କୋଠରୀ ଭଳି ହେଇକି ଥାଏ, ତାକୁ ଆପଣଙ୍କର ୱାର୍କସିଟ୍ ବା ସ୍ପ୍ରେଡସିଟ୍ କୁହାଯାଇଥାଏ। ତ ଏଇ ଯେଉଁ ସ୍ପ୍ରେଡସିଟ୍ ଆପଣଙ୍କର ଧରାଯାଉ ଏଥିରେ ଟାଇପ୍ କରିକି ଆପଣମାନେ ସବୁ ସାରି ଦେଇଛନ୍ତି, ଆପଣମାନେ ଏଥିରେ ଗୋଟେ ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ତ ନୂଆ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲ୍ ୱିଣ୍ଡୋଜ୍ର ତଳ ପଟେ ଦେଖିବେ, ଆପଣମାନେ ସ୍ପ୍ରେଡସିଟ୍ 1, 2, 3 ଏଇଭଳି ଲେଖା ହେଇଥିବ ଏବଂ ତା ସାଇଡ଼୍ରେ ଗୋଟିଏ ଇନସର୍ଟ ୱାର୍କସିଟ୍ ଟାବ୍ ଯାହାକୁ କୁହାଯାଉଛି, ସେ ଏରିଆଟିକୁ ସେ ଲାଷ୍ଟ ଅପସନ୍କୁ ଯଦି ଆପଣମାନେ ପ୍ରେସ୍ କରିବେ, ସ୍ପ୍ରେଡସିଟ୍ ଗୋଟେ ବ୍ଲାଙ୍କ ସ୍ପେସ୍ ଥିବ, ତା ଉପରେ ପ୍ରେସ୍ କଲେ ଆପଣଙ୍କର ନୂଆ ସ୍ପ୍ରେଡସିଟ୍ଟିଏ ଆଡ଼୍ ହେଇଯିବ। ତ ସେଇଠି କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ ଯଦି ନୂଆ ୱାର୍କସିଟ୍ ଆଡ଼୍ କରିବାର ଅଛି। ଦ୍ୱିତୀୟ ପ୍ରଶ୍ନ, press dash to select all rows and column in worksheet. ସମସ୍ତ ଧାଡ଼ି ଏବଂ ସମସ୍ତ ସ୍ତମ୍ଭ ଗୁଡ଼ିକୁ ଆପଣମାନେ ଯଦି ମାଇକ୍ରୋସଫ୍ଟ ଏକ୍ସେଲରେ ଏକା ସହିତ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ Ctrl+A press କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, applies or remove bold formatting. Bold formatting କ'ଣ? ବୋଲ୍ଡ ଫର୍ମାଟିଂ ଆପଣଙ୍କର କୌଣସି ଗୋଟେ, ଦେଖନ୍ତୁ, ମୁଁ ଆପଣଙ୍କୁ ନେଉଛି ଏଇ ସମ୍ପୂର୍ଣ୍ଣ ଧାଡ଼ିଟି। ଏଇ ସମ୍ପୂର୍ଣ୍ଣ ଧାଡ଼ିଟିକୁ ଆପଣ ଯଦି ଅଧିକ ମୋଟା ଅକ୍ଷରରେ ଲେଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କର ବୋଲ୍ଡ ଫର୍ମାଟିଂ କୁହାଯିବ। ତ ତାକୁ ଯଦି ଆପଣମାନେ ସିଲେକ୍ଟ କରିନେଲେ, ସିଲେକ୍ଟ କରିସାରିବା ପରେ ଆପଣମାନେ କ'ଣ କରିବେ? Ctrl+B ମାରିଦେବେ, ଆପଣଙ୍କର ତାହା ବୋଲ୍ଡ ହେଇଯିବ ବା ଅଧିକ ଟିକେ ମୋଟାଳିଆ ହେଇକି ଦେଖାଯିବ ସେ ଲେଖାଟି। ତେଣୁ Ctrl+B ଆପଣଙ୍କର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, copies the selected cells. ସବୁ ଯେଉଁ ହଁ, ଯେକୌଣସି ବି ଗୋଟିଏ ସେଲ୍ରେ ଆପଣ କିଛି ଟାଇପ୍ କରିଛନ୍ତି ବା କୋଠରୀରେ, ତାକୁ ଆପଣମାନେ ସିଲେକ୍ଟ କରିବା ପାଇଁ, ସିଲେକ୍ଟ କରିକି କପି କରିବା ପାଇଁ ଚାହୁଁଛନ୍ତି, ତ କପି କରିବା ପାଇଁ Ctrl+C press କରିବେ। Ctrl+C option ଆପଣଙ୍କର କମନ୍ ଅପସନ୍। ଯେକୌଣସି କ୍ଷେତ୍ରରେ ଆପଣମାନେ କପି କରିବା ପାଇଁ ଚାହୁଁଛନ୍ତି, ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ଆପଣଙ୍କର Ctrl+Cର ବ୍ୟବହୃତ ହୋଇଥାଏ। ତ କଟ୍ କରିବା ପାଇଁ Ctrl+X press କରିବେ। ତାପରେ ଠିକ୍ ସେହିପରି ଆପଣଙ୍କର ରିପିଟ୍ ଦି କଟ୍ କରିବା ପାଇଁ, ଅର୍ଥାତ୍ ସେଇ କୋଠରୀଟିରେ ଯାହା ଲେଖିଥିବେ ତାହା ଆପଣଙ୍କର ସମ୍ପୂର୍ଣ୍ଣ କଟିଯିବ ବା ସେଥିରୁ ଲିଭିଯିବ। ତାପରେ repeats the last command or action. ଯଦି ଆପଣମାନେ କୌଣସି ଆକ୍ସନ୍ କରିଛନ୍ତି ଏଥିରେ, ଧରାଯାଉ ଆପଣ ଗୋଟିଏ ଟେକ୍ସଟକୁ ବୋଲ୍ଡ କରିଦେଇଛନ୍ତି ବା ମୋଟାଳିଆ କରିକି ଲେଖିଛନ୍ତି, ପୁଣି ନେକ୍ସଟ ଟେକ୍ସଟ ଯେତେବେଳକୁ ଲେଖିବେ, ପୁଣି ଆଉଥରେ ମୋଟାଳିଆ କରିବାକୁ ଲେଖିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ କ'ଣ କରିବେ ନା Ctrl+Y କିମ୍ବା କୌଣସି ଆକ୍ସନ୍ ଧରାଯାଉ ଆପଣମାନେ କରିଛନ୍ତି, କିଛି ଫର୍ମାଟିଂ ଆଡ଼୍ କରିଛନ୍ତି, କିଛି ଫର୍ମୁଲା ଆଡ଼୍ କରିଛନ୍ତି, ସେଗୁଡ଼ିକୁ ରିପିଟେଡ଼୍ କରିବା ପାଇଁ ଆପଣଙ୍କ Ctrl+Yର ବ୍ୟବହାର କରିବେ। ତାପରେ press dash to undo in Excel. ତ ଅଣ୍ଡୁ, କୌଣସି ଗୋଟିଏ ଲେଖାକୁ ଧରାଯାଉ ଆପଣମାନେ ସିଲେକ୍ଟ କରିକି ଡିଲିଟ୍ କରିଦେଇଛନ୍ତି, ତ ପୁଣି ଆଉଥରେ ସେ ଜାଗାରେ ଯେମିତି ଥିଲା ସେପରି ଫେରାଇ ଆଣିବାକୁ ଚାହୁଁଛନ୍ତି, ତ Ctrl+Z press କରିବେ, ଯାହା ହେଉଛି ଆପଣଙ୍କର ଅନଡୁର ଅପସନ୍। ପରବର୍ତ୍ତୀ ପ୍ରଶ୍ନ, press dash to display the printed dialog box in MS Excel. ତ ମାଇକ୍ରୋସଫ୍ଟ ଏକ୍ସେଲ୍ ଯାହା ବି ଆପଣମାନେ ଟାଇପ୍ କରିଛନ୍ତି, ତ ତାକୁ ପ୍ରିଣ୍ଟ କରିବା ପାଇଁ କ'ଣ ପ୍ରେସ୍ କରିବାକୁ ହେଉଛି? ତ ଆପଣଙ୍କୁ Ctrl+P press କରିବାକୁ ପଡ଼ିବ। ତାପରେ to display on the To display the open dialog box to open or find a file. ଦେଖନ୍ତୁ, ଆପଣମାନେ ଯଦି କୌଣସି ଡାଇଲଗ୍ ବକ୍ସ ବା ଏପରି ଏକ ବକ୍ସ ଓପେନ୍ କରିବାକୁ ଚାହୁଁଛନ୍ତି ଯାହାଦ୍ୱାରା କି କୌଣସି ଫାଇଲ୍, ମାଇକ୍ରୋସଫ୍ଟ ଏକ୍ସେଲର ଫାଇଲ୍ ଯାହା ବି ବା ଯେଉଁ ସ୍ପ୍ରେଡ଼ସିଟ୍ଟି ଆପଣମାନେ କ୍ରିଏଟ୍ କରିକି ସେଭ୍ କରିକି ରଖିଥିଲେ, ତ ସେଇଭଳି ଜିନିଷକୁ ଓପେନ୍ କରିବା ପାଇଁ ଆପଣମାନେ କିଛି ଏକ ଡାଇଲଗ୍ ବକ୍ସ ରହିଛି, ତାକୁ ଓପେନ୍ ଡାଇଲଗ୍ ବକ୍ସ କହନ୍ତି। ତ ତାକୁ ଯଦି ଆପଣଙ୍କ ସ୍କ୍ରିନ୍ ଉପରେ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଓ ମାରିଲେ ତାହା ସ୍କ୍ରିନ୍ ଉପରକୁ ଆସିଯିବ। ତ ବର୍ତ୍ତମାନ ରହିଛି ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, to display the find and replace dialog box with the find tab selected, press dash. ଦେଖନ୍ତୁ, ଏଥିରେ ଆପଣଙ୍କୁ କହିଛି ରିପ୍ଲେସ୍ ଡାଇଲଗ୍ ବକ୍ସ, ଧରାଯାଉ କୌଣସି ୱାର୍ଡ଼ ଆପଣମାନେ ଭୁଲ ଲେଖିଦେଇଛନ୍ତି, ତ ଏହି ବକ୍ସଟି ଆପଣମାନେ ଖୋଲିକି ସେଥିରେ କ'ଣ କରିବେ ନା ସେଥିରେ ଯାହା ସଠିକ୍ କରିକି ଲେଖିବା ପାଇଁ ଚାହୁଁଛନ୍ତି, ତ ତାକୁ ଆପଣ ସେଥିରେ ପୁଟ୍ କରିଦେବେ ଏବଂ ଆପଣଙ୍କର ଏଣ୍ଟର କରିସାରିବା ପରେ ଯେକୌଣସି ଜାଗାରେ ଆପଣଙ୍କର କିଛି ବି ଚେଞ୍ଜ କରିବାର ଥିବ, ତାହା ସବୁ ଏକା ସହିତ ଚେଞ୍ଜ ହେଇଯିବ। ତ ସେଇ ବକ୍ସଟିକୁ ଆପଣମାନେ ଅନ୍ କରିବା ପାଇଁ ଆପଣମାନେ କେଉଁ ସର୍ଟକଟ୍ କିର ୟୁଜ୍ କରିବେ? ତାହା ହେଉଛି ଆପଣଙ୍କର Control plus F। To display to go to dialog box, go to dialog box open କରିବା ପାଇଁ ଆପଣଙ୍କର କେଉଁ ବଟନ୍ ପ୍ରେସ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଜି। ତ ଏଇଠି ଗୋଟିଏ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଆପଣଙ୍କୁ ସର୍ଟକଟ୍ କି ପଚାରୁଛି ଯେକୌଣସି ବି ଏକ୍ଜାମ୍ରେ, ଆପଣମାନେ ଦେଖିବେ କ'ଣ ଅପସନ୍ଟି ପଚାରିଛି, ତ ତା'ର ମୂଳ ଲେଟର୍ଟି ମ୍ୟାକ୍ସିମମ୍ ଟାଇମ୍ରେ କଣ୍ଟ୍ରୋଲ ପ୍ଲସ୍ ସେଇ ଯେଉଁ ଅପସନ୍ଟି ଦେଇଥାଏ ତା'ର ମୂଳ ଅକ୍ଷରଟି ହେଇଥାଏ। ଅଧିକାଂଶ ସମୟରେ ସବୁବେଳେ ତାହା ଆପ୍ଲିକେବୁଲ୍ ନୁହେଁ। Press dash to save the active file with its current file name, location and file format. ଯଦି ଆପଣ କୌଣସି ଫାଇଲ୍ ବା ଏକ୍ସେଲ୍ ସିଟ୍କୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତା'ର ସେମ୍ ଫାଇଲ୍ ନେମ୍ରେ ନାଁ ଯାହା ଅଛି ସେଇଆ ରହିବ, ଲୋକେସନ୍ ଯେଉଁଠି ସେଭ୍ ହେଇଛି ସେଇଆ ରହିବ ଏବଂ ଫାଇଲ୍ ଫର୍ମାଟ୍ ଯାହା ଅଛି .xls ଫର୍ମାଟ୍ରେ ରହିଥାଏ ମାଇକ୍ରୋସଫ୍ଟ ଏକ୍ସେଲ୍ର। ତ ସେସବୁ ଗୁଡ଼ିକ ଯେପରି ଅଛି ସେପରି ଭାବରେ ରହିଥିବ ଏବଂ ଆପଣମାନେ ତାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ପ୍ରେସ୍ କରିବେ? ସେଥିପାଇଁ ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ ଏସ୍ ପ୍ରେସ୍ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, dash creates a chart of the data in the current range. ଏଇଠି କହିଛି, ଯେତେବେଳେ କି ଆପଣଙ୍କର କୌଣସି ଏକ୍ସେଲ୍ ସିଟ୍ ରହିଛି, ସେଥିରେ କିଛି ଡାଟା ଆପଣମାନେ ପୁଟ୍ କରିଛନ୍ତି ଏବଂ ସେଗୁଡ଼ିକୁ ଆପଣମାନେ ଏକ ଚାର୍ଟ ଆକାରରେ କନଭର୍ଟ କରିବା ପାଇଁ ବା ପରିବର୍ତ୍ତିତ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣମାନେ କ'ଣ କରିବେ? Alt plus F1 press କରିବେ। Dash dash inserts a new worksheet. ତ ନୂଆ ୱାର୍କସିଟ୍ ପାଇଁ ଆପଣମାନେ ତଳେ ଯାଇକି ଅପସନ୍ରେ ପୂର୍ବ ପ୍ରଶ୍ନରେ କହିଥିଲି, ଇନସର୍ଟ ଟାବ୍ରେ ଯାଇକି ତଳେ କ୍ଲିକ୍ କରୁଥିଲେ, କିନ୍ତୁ ଏଇଠି ଯେତେବେଳେ ଆସୁଛି ସର୍ଟକଟ୍ କି ଡାଇରେକ୍ଟ ପୁଟ୍ କରିବା ପାଇଁ ଗୋଟେ ନୂଆ ୱାର୍କସିଟ୍ ବା ନୂଆ ସ୍ପ୍ରେଡ଼ସିଟ୍, ଆପଣମାନେ Alt Shift plus F1 press କଲେ ନୂଆ ଆପଣଙ୍କର ସ୍ପ୍ରେଡ଼ସିଟ୍ କିମ୍ବା ୱାର୍କସିଟ୍ ଆସିଯିବ। ତାପରେ dash adds or edits a cell comment. କେଉଁ ବଟନ୍ଟି ପ୍ରେସ୍ କଲେ ଆପଣମାନେ ଗୋଟିଏ ଡକୁମେଣ୍ଟର କୌଣସି ସେଲ୍ ବା କୌଣସି କୋଠରୀରେ ଥିବା କୌଣସି ଡାଟାକୁ ଏଡ଼ିଟ୍ କରିପାରିବେ, ସେଇ ସେଲ୍ର କମେଣ୍ଟଟିକୁ ମନେ ରଖନ୍ତୁ, ସେଇ ସେଲ୍ର କମେଣ୍ଟଟିକୁ ଆପଣମାନେ ଏଡ଼ିଟ୍ କରିପାରିବେ ଆପଣଙ୍କର Shift plus F2 click କଲେ। ଫଙ୍କସନ୍ କି ଆପଣଙ୍କର ମାଇକ୍ରୋସଫ୍ଟ, ସରି, ଆପଣଙ୍କର କିବୋର୍ଡ଼ର ଉପର ପାର୍ଶ୍ୱରେ F1, F2, F3 ଏଇଭଳି ରହିଥାଏ। ତାପରେ press dash to display the spelling dialog box to check spelling in the active worksheet or selected range. ଦେଖନ୍ତୁ, ଏଇଠି ପଚାରିଛି ଯେ ଆପଣ କୌଣସି ଏକ୍ସେଲ୍ ସିଟ୍ରେ ଯଦି କୌଣସି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ରହିଛି, ତ ସେ ଟୋଟାଲ୍ ସ୍ପ୍ରେଡ଼ସିଟ୍ର କିମ୍ବା ଆପଣମାନଙ୍କର କୌଣସି ସ୍ପେଶାଲ୍ ସିଲେକ୍ଟେଡ଼୍ ଏରିଆ ଉପରେ ଆପଣମାନେ ସ୍ପେଲିଂକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସ୍ପେଲିଂ ଡାଇଲଗ୍ ବକ୍ସ କିପରି ଭାବରେ ଆପଣମାନେ ଓପେନ୍ କରିବେ? ସେଥିପାଇଁ ଆପଣଙ୍କୁ F7 press କରିବାକୁ ପଡ଼ିବ ଫଙ୍କସନ୍ କି ରରେ। Dash moves to previous cell in a worksheet or the previous option in a dialog box. ଦେଖନ୍ତୁ, ଏଥିରେ ଆପଣଙ୍କୁ ପଚାରିଛି ଯେ ପ୍ରିଭିୟସ୍ ସେଲ୍ ଗୋଟିଏ ସେଲ୍ ବା ଗୋଟିଏ କୋଠରୀରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ତ ଆପଣମାନେ ତା'ର ପୂର୍ବ ସେଲ୍ ବା କୋଠରୀକୁ ଫେରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ ପ୍ରେସ୍ କରିବେ ନା ସିଫ୍ଟ ପ୍ଲସ୍ ଟାବ୍ କିକୁ ପ୍ରେସ୍ କରିବେ। Dash are questions that performs calculation or values in worksheet. Sorry, dash are equations. କ'ଣ ସେ ଇକ୍ୱେସନ୍ ଗୁଡ଼ିକ ଯେଉଁମାନେ କି ଆପଣଙ୍କର କାଲକୁଲେସନ୍ କିମ୍ବା ଆପଣଙ୍କର କୌଣସି ଭ୍ୟାଲୁକୁ ପରଫର୍ମ କରିଥାନ୍ତି ୱାର୍କସିଟ୍ରେ, କ'ଣ ସେଗୁଡ଼ିକ ହେଉଛନ୍ତି ଆପଣଙ୍କର ଫର୍ମୁଲାଜ୍। ସେ ଫର୍ମୁଲା ଗୁଡ଼ାକ ଗୋଟିଏ ଗୋଟିଏ ଇକ୍ୱେସନ୍। ଆପଣମାନେ ଧରାଯାଉ ଏଥିରେ କୌଣସି ପିଲାଙ୍କର ଟୋଟାଲ୍ ମାର୍କ କାଢ଼ିବା ପାଇଁ ଚାହୁଁଛନ୍ତି ଏକ୍ସେଲ୍ ସିଟ୍ରେ, ତ ଆପଣଙ୍କୁ କ'ଣ କରିବେ? A1 plus A2 plus A3, ପ୍ରଥମେ ଇକ୍ୱାଲ୍ ଚିହ୍ନ ଦିଆଯାଇଥାଏ। ତାପରେ ଆପଣଙ୍କର ଯେଉଁ ରୋର ମିଶାଇବା ପାଇଁ ଚାହୁଁଛନ୍ତି, ତ କଲମର ମିଶାଇବା ପାଇଁ ଚାହୁଁଛନ୍ତି, ସେସବୁକୁ ଆପଣମାନେ ପ୍ରେସ୍ କରିକି ଏଣ୍ଟର କରିଦେବେ। ଆପଣଙ୍କର ଫର୍ମୁଲା ଆଡ଼୍ ହେଇସାରିଲା ପରେ ଆପଣମାନେ ସବୁ କୋଠରୀ ଗୁଡ଼ିକୁ ସିଲେକ୍ଟ କରିଦେବେ, ଆପଣଙ୍କର ସବୁ line by line same formula apply ହେଇଯିବ। ତ ଏଇଭଳି ଜିନିଷ ଗୁଡ଼ାକୁ ଆପଣଙ୍କର ଫର୍ମୁଲା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, in MS Excel a formula starts with dash. ଦେଖନ୍ତୁ, ମୁଁ ଯେପରିକି ପୂର୍ବରେ କହିଲି ଆପଣଙ୍କୁ, ଗୋଟିଏ MS ଏକ୍ସେଲରେ ଆପଣଙ୍କର ଫର୍ମୁଲା ସବୁବେଳେ ଗୋଟିଏ ଇକ୍ୱାଲ୍ ସାଇନ୍ରୁ ବା ସମାନ ଚିହ୍ନରୁ ଷ୍ଟାର୍ଟ ହେଇଥାଏ। ସମାନ ଚିହ୍ନ ପ୍ରଥମେ ଦେବେ, ସମାନ ଚିହ୍ନ ବା ଇକ୍ୱାଲ୍ ସାଇନ୍ ସେଇଠୁ ଷ୍ଟାର୍ଟ ହେଇଥିବେ। ତାପରେ A1 plus A2 plus A3, ତାପରେ ଆପଣଙ୍କର ଯାହା ବି ଡେଜିଗ୍ନେସନ୍ ଆଡ଼୍ କରିବାର ଥିବ, କୌଣସି ସାଲାରୀ ସିଟ୍ ପ୍ରସ୍ତୁତ କରୁଛନ୍ତି, ଯେକୌଣସି ବି କାର୍ଯ୍ୟ କରିଥାନ୍ତୁ ନା କାହିଁକି, ଇକ୍ୱାଲ୍ ସାଇନ୍ରୁ ହିଁ ଆପଣଙ୍କର ଫର୍ମୁଲା ଷ୍ଟାର୍ଟ ହେବ। ତ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।